ବାବୁଶାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାରର ନୂଆ ଅପଡ଼େଟ୍ଟି ଆସିଯାଇଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାବୁଶାନ ମହାନ୍ତିଙ୍କ ପାୱାର ନୂଆ ଓଡ଼ିଆ ଫିଲ୍ମର ନୂଆ ଅପଡ଼େଟ୍ଟି ଆସିଯାଇଛି। ଆଉ ଅପଡ଼େଟ୍ଟି ହେଉଛି ପାୱାର ଓଡ଼ିଆ ଫିଲ୍ମର ବାବୁଶାନ ମହାନ୍ତିଙ୍କ ସରପଞ୍ଚ ପ୍ରାର୍ଥୀ ଚରିତ୍ରର ଫାଷ୍ଟ ଲୁକ୍ ପୋଷ୍ଟର ରିଲିଜ୍ କରାଦିଆଯାଇଛି। ଏହି ପୋଷ୍ଟରର ଡିସ୍କ୍ରିପସନ୍ ଦେଖିଲା ପରେ ଜଣାପଡ଼ିଗଲା ଯେ ପାୱାର ଓଡ଼ିଆ ଫିଲ୍ମରେ ବାବୁଶାନ ମହାନ୍ତିଙ୍କ ନାଁ କିଛି ଅଲଗା ହେବାକୁ ଯାଉଛି। ପାୱାର ଫିଲ୍ମରେ ବାବୁଶାନ ମହାନ୍ତିଙ୍କ ଚରିତ୍ରର ନାଁ ରଖାଯାଇଛି ବେଣୁଧର କାଣ୍ଡି। ପୋଷ୍ଟରକୁ ଦେଖି ଯାହା ଲାଗୁଛି, ସରପଞ୍ଚ ବାବୁ ହେବା ପାଇଁ ବହୁତ ଯୋଜନା କରିଛନ୍ତି ବେଣୁଧର କାଣ୍ଡି। ଯୋଜନା ବି ବହୁତ ସାରା, ଯେପରି ଜଳ ଯୋଜନା, ପକ୍କା ଘର ଯୋଜନା, ସଡ଼କ ଯୋଜନା ସହିତ ଆହୁରି ମଧ୍ୟ ଯୋଜନା କରିଛନ୍ତି ସରପଞ୍ଚ ହେବା ପାଇଁ ବେଣୁଧର କାଣ୍ଡି। ଓଭରାଲ୍ ଏହି ସରପଞ୍ଚ ଗେଟଅପ୍ରେ ବାବୁଶାନ ପୁରା କୁଲ୍ ଦେଖାଯାଉଛନ୍ତି। ଆପଣ ଯଦି ଏହି ନୂଆ ଓଡ଼ିଆ ଫିଲ୍ମ ପାୱାରର ଫାଷ୍ଟ ଲୁକ୍ ପୋଷ୍ଟର ଦେଖିସାରିଛନ୍ତି ବାବୁଶାନ ମହାନ୍ତିଙ୍କ ସରପଞ୍ଚ ବେଶରେ, ତାହେଲେ ଆପଣମାନଙ୍କୁ ବାବୁଶାନ ମହାନ୍ତି ସରପଞ୍ଚ ଲୁକ୍ରେ କିପରି ଲାଗିଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।